ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଦାୟୀ କଲେ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବିଜେଡିର ଜବାବ, କେନ୍ଦ୍ର ଚାହିଁଲେ ହେବ ହାଇକୋର୍ଟ ବେଞ୍ଚ। ଉଭୟ ଦଳଙ୍କୁ ଘେରିଲା କଂଗ୍ରେସ। ବରବେଶରେ ଅନୁଭବ ମହାନ୍ତି, ଭାଇରାଲ ହେଉଛି ଫଟୋ ଓ ଭିଡିଓ। ସାମ୍ନାକୁ ଆସିଲା ମିଛ ବାହାଘରର ସତ କାହାଣୀ। ଆଗାମୀ ଫିଲ୍ମ ସୁଟିଂ ଚାଲିଥିବା ବେଳେ ରୋଲ୍ କରିବାକୁ ହୋଇଥିଲେ ସଜେଇ। ସେପଟେ ସୋସିଆଲ ମିଡିଆରେ ଗଣମାଧ୍ୟମକୁ କଟାକ୍ଷ କଲେ ଜାଗୃତି ଶୁକ୍ଳା। ବିଷାକ୍ତ ମଦ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ବିହାର। ହଙ୍ଗାମା ଭିତରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ବୟାନ। କହିଲେ, ମଦ ପିଇ ମଲେ ଟଙ୍କାଟିଏ ବି ଦିଆଯିବନି। ସେପଟେ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି। ପାକିସ୍ତାନର ପ୍ରଳାପ। ଆତଙ୍କବାଦୀ ପ୍ରସଙ୍ଗରେ ଜାତିସଂଘରେ ଭାରତ ଘେରିବା ପରେ ବିଳିବିଲେଇଲେ ବିଲାୱଲ ଜରଦାରୀ ଭୁଟ୍ଟୋ। ମୋଦିଙ୍କୁ କହିଲେ ଗୁଜରାଟର କଂସେଇ। ଭାରତରେ ଜୋରଦାର ବିରୋଧ, କ୍ଷମା ମାଗିବାକୁ ଦାବି। କାହିଁକି ଜୋରିମାନା ଦେବେ ଜଗନ୍ନାଥ? ଏନ୍ଜିଟି ଛାଟକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା। କହିଲେ, ଜଗନ୍ନାଥଙ୍କ ସମ୍ପତ୍ତିକୁ ଯିଏ ଲୁଟ୍ କରିଛନ୍ତି ସେମାନେ ଦିଅନ୍ତୁ ଜୋରିମାନା। ଦରକାର ହେଲେ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ପ୍ରଶାସନ। ରାଜଧାନୀରେ ବଢୁଛି ମଶା ଉପଦ୍ରବ। ମଶାରୀ ଧୂଆଁ ଲଗାଇ ପ୍ରତିବାଦ କଲେ ଶତାଧିକ ବିଜେପି କର୍ମୀ। ବୁଲୁନି ମଶା ଧୂଆଁ ଗାଡ଼ି, ପଡୁନି ମଶା ତେଲ। ସେପଟେ ଡ୍ରୋନ୍ ସହାୟତାରେ ମଶା ନିୟନ୍ତ୍ରଣ କରିବାକୁ ଯୋଜନା କରୁଛି ବିଏମ୍ସି। ଏବଂ ଆଉ ଖସି ପାରିବେନି ଲାଞ୍ଚୁଆ ଅଧିକାରୀ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସିଧାସଳଖ ପ୍ରମାଣ ନଥିଲେ ବି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ଅଭାବରୁ ଖସିଯାଉଛନ୍ତି ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ।